ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ପର୍ଯ୍ୟନ୍ତ 9ଟି ଭିଡିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡିଓରେ ଆମେ ଗୀତାର ୧୦ମ ଅଧ୍ୟାୟ ବିଭୂତି ଯୋଗର ସମ୍ପୂର୍ଣ୍ଣ କଥାବସ୍ତୁ ଜାଣିବା। ଏହି ଅଧ୍ୟାୟରେ ମୋଟ 42ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ୧୦ମ ଅଧ୍ୟାୟ ବିଭୂତି ଯୋଗ। ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧର ଘଟଣାଗୁଡ଼ିକୁ ଦିବ୍ୟ ନେତ୍ରରେ ଦେଖି ଶୁଣାଇ ଚାଲିଥିଲେ। ୧୦ମ ଅଧ୍ୟାୟ ବିଭୂତି ଯୋଗରେ ପ୍ରଥମେ ଶ୍ରୀ ଭଗବାନ ଉବାଚ, ଅର୍ଥାତ୍ ଭଗବାନ କହିଲେ, ହେ ମହାବାହୁ ଅର୍ଜୁନ, ତୁମ୍ଭର ମଙ୍ଗଳ ପାଇଁ ତୁମ୍ଭକୁ ମୁଁ ଶ୍ରେଷ୍ଠ କଥା କହୁଛି, ଯାହାକୁ ଶୁଣିଲେ ତୁମ୍ଭର ମଙ୍ଗଳ ହେବ। ତୁମ୍ଭେ ମୋର ଅତି ପ୍ରିୟ ହୋଇଥିବାରୁ ତୁମ୍ଭକୁ ଏ କଥା କହୁଛି। ଦେବତାମାନେ କିମ୍ବା ମହର୍ଷିମାନେ କେହି ହେଲେ ମୋର ଜନ୍ମ କଥା କିମ୍ବା ମୋର ବିଭୂତି ବିଷୟରେ ଜାଣନ୍ତି ନାହିଁ, କାରଣ ସେମାନେ ମୋଠାରୁ ଉତ୍ପନ୍ନ ହୋଇଛନ୍ତି। ଯିଏ ମୋତେ ଅଜନ୍ମା, ଅନାଦି, ସମସ୍ତ ବ୍ରହ୍ମାଣ୍ଡର ପ୍ରଭୁ ବୋଲି ଜାଣେ, ସେ ଏ ମର୍ତ୍ତ୍ୟଲୋକରେ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନୁଷ୍ୟ ବୋଲି ବିବେଚିତ ହୁଏ ଏବଂ ସମସ୍ତ ପାପରୁ ମଧ୍ୟ ମୁକ୍ତ ହୁଏ। ବୁଦ୍ଧି, ଜ୍ଞାନ, ମୋହରୁ ମୁକ୍ତ, କ୍ଷମା, ସତ୍ୟ, ଆତ୍ମସଂଯମ, ଶାନ୍ତି, ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ, ଭୟ, ଅଭୟ, ଅହିଂସା, ସମଭାବ, ସନ୍ତୋଷ, ତପସ୍ୟା, ଦାନ, ଯଶ ଓ ଅପଯଶ ଏ 20ଟି ମୋଠାରୁ ଉତ୍ପତ୍ତି। ସପ୍ତ ମହର୍ଷି ଓ ସେମାନଙ୍କ ପୂର୍ବରୁ ଆଉ 4 ଜଣ ମହର୍ଷି ଏବଂ ମନୁଗଣ ମୋ ମନରୁ ଜାତ ହୋଇଛନ୍ତି। ଏ ଜଗତରେ ଥିବା ସମସ୍ତ ଜୀବ ସେମାନଙ୍କଠାରୁ ଜନ୍ମ ହୋଇଛନ୍ତି। ଯେଉଁ ବ୍ୟକ୍ତି ମୋର ଏହି ବିଭୂତି ଯୋଗକୁ ଠିକ୍ ଭାବରେ ବୁଝିପାରନ୍ତି, ସେହି ବ୍ୟକ୍ତି ନିଶ୍ଚଳ କର୍ମଯୋଗରେ ଯୁକ୍ତ ହୁଅନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆମ୍ଭେ ସମସ୍ତ ଜଗତର କାରଣ, ଆମ୍ଭଠାରୁ ସବୁକିଛି ଉତ୍ପତ୍ତି। ପଣ୍ଡିତମାନେ ଏହାକୁ ଜାଣି ଆମ୍ଭକୁ ଶ୍ରଦ୍ଧାର ସହିତ ଭଜନ କରନ୍ତି। ମୋଠାରେ ମନ, ପ୍ରାଣ ଓ ଚିତ୍ତକୁ ସବୁବେଳ ପାଇଁ ଲଗାଇ ରଖିଥିବା ବ୍ୟକ୍ତିମାନେ ମୋ ବିଷୟରେ ନିଜ ନିଜ ମଧ୍ୟରେ ଆନନ୍ଦରେ ବିଚାର ଆଲୋଚନା କରି ସନ୍ତୋଷ ଲାଭ କରିଥାନ୍ତି। ଯେଉଁମାନେ ସର୍ବଦା ମୋଠାରେ ଶ୍ରଦ୍ଧା ଓ ପ୍ରୀତିପୂର୍ବକ ମନକୁ ଲଗାଇ ରଖିଥାନ୍ତି, ମୁଁ ସେମାନଙ୍କୁ ଏପରି ବୁଦ୍ଧି ଦିଏ ଯେ ସେମାନେ ମୋଠାରେ ଲାଗି ରହି ମୋ ନିକଟକୁ ଆସିଯାଆନ୍ତି। ମୁଁ ସେମାନଙ୍କୁ ଅନୁଗ୍ରହ କରି ସେମାନଙ୍କ ଭିତରେ ଅବସ୍ଥାନ କରି ଉଜ୍ଜଳ ଜ୍ଞାନଦୀପ ଦ୍ୱାରା ସେମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ନାଶ କରେ। ଅର୍ଜୁନ ଉବାଚ। ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବଶକ୍ତିମାନ, ଶ୍ରେଷ୍ଠ ଆଶ୍ରୟ, ଅତ୍ୟନ୍ତ ପବିତ୍ର, ନିତ୍ୟ ପୁରୁଷ, ସ୍ୱପ୍ରକାଶ, ଆଦିଦେବ, ଅଜନ୍ମା ଓ ସର୍ବବ୍ୟାପକ। ଦେବର୍ଷି ନାରଦ ତଥା ଅସିତ, ଦେବଳ, ବ୍ୟାସ ପ୍ରଭୃତି ଋଷିମାନେ ଆପଣଙ୍କ ସମ୍ବନ୍ଧରେ ଏଇ କଥା ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ମୋତେ ସେହି କଥା କହୁଛନ୍ତି। ହେ କେଶବ, ଆପଣ ମୋତେ ଯାହା ସବୁ କହିଲେ ମୁଁ ତାକୁ ସତ୍ୟ ବୋଲି ମନେ କରୁଛି। ମୁଁ ଭାବୁଛି ଦେବତାମାନେ କିମ୍ବା ଅସୁରମାନେ କେହି ହେଲେ ଆପଣଙ୍କର ସତ୍ୟ ସ୍ୱରୂପକୁ ଜାଣିନାହାନ୍ତି। ହେ ପୁରୁଷୋତ୍ତମ, ହେ ଭୂତଭାବନ, ହେ ପ୍ରଭୁ, ହେ ଦେବତାମାନଙ୍କର ଇଷ୍ଟ, ହେ ଜଗତର ନାଥ, ଆପଣ ନିଜକୁ ନିଜେ ଆତ୍ମଜ୍ଞାନ ଦ୍ୱାରା ଜାଣୁଅଛନ୍ତି। ଯେଉଁ ସବୁ ବିଭୂତି ଦ୍ୱାରା ଆପଣ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପି ରହିଅଛନ୍ତି, ସେହି ଦିବ୍ୟ ଆତ୍ମ ବିଭୂତି ସବୁକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ଆପଣ ହିଁ ସମର୍ଥ ଅଟନ୍ତି। ହେ ଭଗବାନ, ହେ ପରମଯୋଗୀ, ଆପଣ କୁହନ୍ତୁ, ମୁଁ ସର୍ବଦା କିପରି ଏବଂ କେଉଁ ଭାବରେ ଆପଣଙ୍କୁ ଚିନ୍ତା କରିପାରିବି? ହେ ଜନାର୍ଦ୍ଦନ, ନିଜର ଯୋଗ ଓ ବିଭୂତି ବିଷୟରେ ପ୍ରାଞ୍ଜଳ ଭାବରେ ମୋତେ କୁହନ୍ତୁ, କାରଣ ଆପଣଙ୍କର ଅମୃତ ସଦୃଶ କଥା ଯେତେ ଶୁଣିଲେ ବି ମୋ ମନ ତୃପ୍ତ ହେଉନାହିଁ। ଶ୍ରୀ ଭଗବାନ ଉବାଚ। ପରମ ପୂଜ୍ୟ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ତୁମ୍ଭକୁ ମୋର ବିଭବଶାଳୀ ପ୍ରକାଶ କଥା କହିବି। ମୋର ବିଭୂତି ତ ଅନନ୍ତ ଅଟେ।
ମୁଁ କେତେକ ପ୍ରଧାନ ପ୍ରଧାନ ବିଭୂତି ବିଷୟରେ ତୁମ୍ଭକୁ କହିବି। ହେ ଅର୍ଜୁନ, ମୁଁ ସମସ୍ତ ଜୀବର ହୃଦୟରେ ଥିବା ଆତ୍ମା ଅଟେ। ମୁଁ ସମସ୍ତ ପ୍ରାଣୀର ଆଦି, ମଧ୍ୟ ଓ ଅନ୍ତ ଅଟେ। ମୁଁ ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ଉଜ୍ଜଳ ସୂର୍ଯ୍ୟ, ବାୟୁମାନଙ୍କ ମଧ୍ୟରେ ମୁଁ ମରୀଚ, ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ଚନ୍ଦ୍ର ଅଟେ। ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ଦେବତାମାନଙ୍କରେ ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ମନ ଏବଂ ଜୀବମାନଙ୍କ ମଧ୍ୟରେ ମୁଁ ଚେତନା ବା ଚୈତନ୍ୟ ଅଟେ। ରୁଦ୍ରମାନଙ୍କ ମଧ୍ୟରେ ମୁଁ ଶଙ୍କର, ଯକ୍ଷ ଓ ରାକ୍ଷସମାନଙ୍କ ମଧ୍ୟରେ ମୁଁ ଧନର ଅଧିପତି କୁବେର, ବସୁମାନଙ୍କ ମଧ୍ୟରେ ମୁଁ ଅଗ୍ନି ଏବଂ ପର୍ବତମାନଙ୍କ ମଧ୍ୟରେ ମୁଁ ମେରୁ ଅଟେ। ହେ ଅର୍ଜୁନ, ପୁରୋହିତମାନଙ୍କ ମଧ୍ୟରେ ବୃହସ୍ପତିକୁ ମୋର ସ୍ୱରୂପ ବୋଲି ଜାଣ। ମୁଁ ସେନାପତିମାନଙ୍କ ମଧ୍ୟରେ କାର୍ତ୍ତିକେୟ ଏବଂ ଜଳାଶୟମାନଙ୍କ ମଧ୍ୟରେ ମୁଁ ସମୁଦ୍ର ଅଟେ। ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ଶବ୍ଦମାନଙ୍କ ମଧ୍ୟରେ ଓମ୍କାର, ସମସ୍ତ ଯଜ୍ଞ ମଧ୍ୟରେ ଜପଯଜ୍ଞ, ସ୍ଥାବରମାନଙ୍କ ମଧ୍ୟରେ ମୁଁ ହେଉଛି ହିମାଳୟ। ବୃକ୍ଷମାନଙ୍କ ମଧ୍ୟରେ ମୁଁ ପବିତ୍ର ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ମୁଁ ନାରଦ, ଦେବଲୋକର ସଙ୍ଗୀତଜ୍ଞ ଗନ୍ଧର୍ବ ମଧ୍ୟରେ ମୁଁ ହେଉଛି ଚିତ୍ରରଥ ଏବଂ ସିଦ୍ଧମାନଙ୍କ ମଧ୍ୟରେ ମୁଁ ହେଉଛି କପିଳ ମୁନି। ସମୁଦ୍ର ମନ୍ଥନରୁ ଯେଉଁ ଉଚ୍ଚୈଶ୍ରବା ଘୋଡ଼ା, ଅମୃତ, ଐରାବତ ହସ୍ତି ବାହାରିଥିଲେ, ସେ ସମସ୍ତେ ମୋର ବିଶେଷ ବିଭୂତି ଅଟନ୍ତି ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ରାଜାମାନଙ୍କର ବିଶେଷ ବିଭୂତି। ମୁଁ ଆୟୁଧମାନଙ୍କ ମଧ୍ୟରେ ବଜ୍ର, ଧେନୁମାନଙ୍କ ମଧ୍ୟରେ କାମଧେନୁ, ସନ୍ତାନ ଉତ୍ପତ୍ତି ପାଇଁ କାମଦେବ ଏବଂ ସର୍ପମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁକୀ। ନାଗମାନଙ୍କ ମଧ୍ୟରେ ମୁଁ ଅନନ୍ତ, ଜଳଦେବତାମାନଙ୍କ ମଧ୍ୟରେ ମୁଁ ବରୁଣ, ପରଲୋକଗତ ପିତୃପୁରୁଷଙ୍କ ମଧ୍ୟରେ ମୁଁ ଅର୍ଯ୍ୟମା, ନିୟମକୁ କାର୍ଯ୍ୟକାରୀ କରିବା ଦେବତାଙ୍କ ମଧ୍ୟରେ ମୁଁ ହେଉଛି ଯମ, ଦୈତ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ପ୍ରହ୍ଲାଦ, କ୍ଷୟକାରୀମାନଙ୍କ ମଧ୍ୟରେ ମୁଁ ହେଉଛି କାଳ, ପଶୁମାନଙ୍କ ମଧ୍ୟରେ ମୁଁ ହେଉଛି ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ହେଉଛି ଗରୁଡ଼। ପବିତ୍ରକାରୀ ମଧ୍ୟରେ ମୁଁ ପବନ, ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ମଗର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା। ହେ ଅର୍ଜୁନ, ସମସ୍ତ ସୃଷ୍ଟି ମଧ୍ୟରେ ମୁଁ ଆଦି, ମଧ୍ୟ ଓ ଅନ୍ତ ଅଟେ। ସମସ୍ତ ବିଜ୍ଞାନ ମଧ୍ୟରେ ମୁଁ ଆତ୍ମବିଜ୍ଞାନ ଏବଂ ଯୁକ୍ତିତର୍କମାନଙ୍କ ମଧ୍ୟରେ ମୁଁ ସର୍ବଶେଷ ସିଦ୍ଧାନ୍ତ ବା ସତ୍ୟ ଅଟେ। ଅକ୍ଷରମାନଙ୍କ ମଧ୍ୟରେ ମୁଁ ହେଉଛି ଅ, ସମାସମାନଙ୍କ ମଧ୍ୟରେ ମୁଁ ହେଉଛି ଦ୍ୱନ୍ଦ୍ୱ ସମାସ, ସୃଷ୍ଟିକାରୀମାନଙ୍କ ମଧ୍ୟରେ ମୁଁ ହେଉଛି ବହୁମୁଖୀ ବ୍ରହ୍ମା ଏବଂ ମୁଁ ମଧ୍ୟ ଅକ୍ଷୟ କାଳ। ମୁଁ ସର୍ବଗ୍ରାସୀ ମୃତ୍ୟୁ ଅଟେ। ଭବିଷ୍ୟତର ଉଦ୍ଭବ ମୁଁ ତଥା ନାରୀ ଜାତିରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ଅଟେ। ମୁଁ ସାମବେଦର ମନ୍ତ୍ରମାନଙ୍କ ମଧ୍ୟରେ ବୃହତ ସାମ, ଛନ୍ଦମାନଙ୍କ ମଧ୍ୟରେ ମୁଁ ଗାୟତ୍ରୀ ଛନ୍ଦ, ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଏବଂ ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ ଋତୁ ଅଟେ। ଛଳନାକାରୀମାନଙ୍କ ମଧ୍ୟରେ ମୁଁ ଜୁଆ ଖେଳ, ତେଜିଆନମାନଙ୍କ ମଧ୍ୟରେ ମୁଁ ତେଜ ଅଟେ, ମୁଁ ବିଜୟ ଅଟେ, ମୁଁ ଦୁଃସାହସିକ କାର୍ଯ୍ୟ ଅଟେ ଏବଂ ସାତ୍ତ୍ୱିକମାନଙ୍କର ମୁଁ ସତ୍ତ୍ୱ ଅଟେ। ବୃଷ୍ଣି ବଂଶଧରମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଅର୍ଜୁନ, ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ୟାସଦେବ ଏବଂ କବିମାନଙ୍କ ମଧ୍ୟରେ ମୁଁ ଶୁକ୍ରାଚାର୍ଯ୍ୟ। ମୁଁ ଦମନକାରୀମାନଙ୍କର ଦଣ୍ଡ, ଜୟ ଇଚ୍ଛା କରୁଥିବା ବ୍ୟକ୍ତିମାନଙ୍କର ନୀତି, ଗୋପନୀୟ ବିଷୟମାନଙ୍କ ମଧ୍ୟରେ ମୌନ ଏବଂ ଜ୍ଞାନୀମାନଙ୍କର ମୁଁ ଜ୍ଞାନ ଅଟେ। ହେ ଅର୍ଜୁନ, ମୁଁ ସମସ୍ତ ଜୀବର ବୀଜ ଅଟେ। ଚରାଚର ବିଶ୍ୱ ମଧ୍ୟରେ ଏପରି କିଛି ନାହିଁ ଯାହାକି ମୋ ବିନା ରହିପାରିଛି। ହେ ଶତ୍ରୁନାଶନ ଅର୍ଜୁନ, ଆମ୍ଭର ଅଲୌକିକ ବିଭୂତିର ଅନ୍ତ ନାହିଁ। କେବଳ ତୁମ୍ଭର ପ୍ରାର୍ଥନା ପାଇଁ ଆମ୍ଭେ ଏତେବେଳେ ଯାଏ ବିଶେଷ ବିଭୂତିର କଥା ସଂକ୍ଷେପରେ କହିଲୁ। ପୂର୍ଣ୍ଣ ବିଭୂତି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏ କଥା ଜାଣି ରଖ ଯେ ଯାହା ସବୁ ସୁନ୍ଦର, ଗୌରବମୟ ଓ ବଳିଷ୍ଠ ସୃଷ୍ଟି ଅଛି, ତାହା ମୋର ତେଜର ଏକ ଅଂଶରୁ ଜାତ। ହେ ଅର୍ଜୁନ, ଏତେ କଥା ଜାଣିବାର କଣ ବା ଆବଶ୍ୟକତା ଅଛି? ମୋର ଏକ ଅଂଶ ସାହାଯ୍ୟରେ ସମଗ୍ର ବିଶ୍ୱକୁ ମୁଁ ଘେରି ରହିଛି ଏବଂ ବିଶ୍ୱକୁ ମୁଁ ଧାରଣ କରିଅଛି।
ଇତି ଶ୍ରୀମଦ୍ଭଗବତ ଗୀତା ସୁପନିଷଦସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଭୂତିଯୋଗ ନାମ ୧୦ମ ଅଧ୍ୟାୟ।